ପଦ୍ମପୁର ସହର ନିକଟବର୍ତ୍ତୀ ଭେଉଁରିଆ ଗ୍ରାମରେ ଅରୁଣା ସାହୁ, ଅଙ୍ଗନବାଡ଼ି କର୍ମୀ ପଦ୍ମିନୀ ଦାସ, ଅଙ୍ଗନବାଡ଼ି କର୍ମୀ ଅନୁପମା ପଟେଲ, ଆଶାକର୍ମୀ ଝୁମି ମିରି, ଅଙ୍ଗନବାଡ଼ି କର୍ମୀ ବେଣୁଧର ସାହୁ, ସ୍ୱେଚ୍ଛାସେବୀ ଖଗେଶ୍ୱର ସାହୁ, ଶିକ୍ଷକ ନରେନ୍ଦ୍ର ସାହୁ, ଶିକ୍ଷକ ଓ ଲମ୍ବୋଦର ସାହୁ ଶିକ୍ଷକଙ୍କୁ ନେଇ ଗ୍ରାମରେ ତ୍ୱରିତ ସହାୟତା ଦଳ ଗଠନ କରାଯାଇ ଗାଁର ସମସ୍ତ ଘରମାନଙ୍କୁ ଯାଇ କରୋନା ସମ୍ପର୍କରେ ସଚେତନର ବାର୍ତ୍ତା ଦେବାରେ ଲାଗିପଡ଼ିଛନ୍ତି। ଜରୁରୀ କାମ ନଥିଲେ ଲୋକେ ଘରୁ ଗୋଡ଼ ନ କାଢ଼ିବାକୁ ପରାମର୍ଶ ଦେବା ସହ ସାମାଜିକ ଦୂରତ୍ୱ ଓ ବାରମ୍ବାର ହାତ ଧୋଇବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିବାର ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଗାଁର ସ୍ୱେଚ୍ଛାସେବୀ ଜଣକ ଯାହା କହନ୍ତି।
ମୋ ନାଁ ବେଣୁଧର ସାହୁ, ଗ୍ରାମ ଭେଉଁରିଆ। ମୁଇଁ କରୋନାର ସ୍ୱେଚ୍ଛାସେବୀ ହିସାବରେ ଘର ଘରକେ ଯାଇକରି ସୂଚନା ଦଉଛେଁ। 7 ଲୋକ ଅଛି।
ଆଚ୍ଛା, ଯାଇକରି କାଣା କାଣା ଉପଦେଶ ଦଉଛନ୍?
ଆମେ ଘରକେ ଯାଉଛୁଁ ଆଉ ଲୋକଙ୍କୁ କହୁଛୁଁ କରୋନା ଗୋଟେ ଭାଇରାଲ ରୋଗଟେ, ଆଉ ସାବୁନରେ ହାତ ଧୋଇବ କମ୍ ସେ କମ୍ 20 ସେକେଣ୍ଡ। ତାପରେ ଘରୁ ବାହାରିଲେ ମୁହେଁକା କପଡ଼ା ଦେଇକରି ବାହାରିବ। ଆଉ ଯେତେବେଲେ ଘରକେ ଯିବ ସେତିକି ଫେର୍ ହାତ ଗୋଡ଼ ଧୋଇକରି ଘରକେ ଯିବ। ଆଉ କମ୍ ସେ କମ୍ ତତଲା ପାଏନ୍ ପିଇବ ଆଉ ସଫାସୁତୁରା ରହିବ। ଆଉ ବେଶୀ ଯଦି ଥଣ୍ଡା ହେଇଯିବା ବେଲେ ଆଶା ଆଜ୍ଞାଙ୍କ ଠାନ୍କେ ଯିବ ଆଉ ପଦ୍ମପୁର ହସ୍ପିଟାଲ ଠାନ୍କେ ଯାଇକରି ଦେଖାବ ବୋଲିକରି। 631ଟା ଘର ବୁଲିଲୁ।
ଆଉ ଅଛି ତେଲ?
ଆ ନା।
ଆଚ୍ଛା, ଲୋକେ ଠିକ ରେସ୍ପଣ୍ଡ କରୁଛନ୍?
ହଁ ଆଜ୍ଞା।
ହଁ, ଧନ୍ୟବାଦ ସାର୍।
ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।